ଝିଅ ଦେହରେ କେହି ବି ଟିପ ଦେଇନାହାନ୍ତି, କେହି ବି ଟିପ ଦେଇନାହାନ୍ତି ତା ଦେହରେ। ହେ ଭଗବାନ, ତମକୁ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ। ଆରେ ଡରିବାର କିଛି ନାହିଁ, ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ତାଛଡ଼ା ତମେ ତ ଗୋପାଳ ଦାସକୁ ମର୍ଡର କରିଲ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି। ମାନେ ତା ଖବର ମିଳିଛି ସେ ପାଖରେ ଗୋଟେ କୋଉଠି ଆଶ୍ରମ ଅଛି, ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରି।
ନାଇଁ, ମିଛ।
ମୋ ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି।
ତା ଦେହରେ କେହି ହାତ ଦିଅନି କହିଦଉଛି। ଶଳା ତା ଦେହରେ ସେ ହାତ ଦବ, ତା ହାତକୁ ଏ କଣ୍ଢେଇ ତା ଛାଡ଼ିଦବ। ଭାଇ, ସେ ଝିଅକୁ ଛାଡ଼ିଦିଅ, ସେ ଝିଅକୁ ଛାଡ଼ିଦିଅ ଭାଇ। ତା ନହେଲେ ଗୋଟାଏ ମାରିଛି, 100ଟା ମାରିବି। ଦରକାର ପଡ଼ିଲେ ଦୁଶାସନର ହାତ ଉପାଡ଼ିବା ପାଇଁ ଆଉ ଭୀମକୁ ଇଶାରା ଦବନି ଏ କଣ୍ଢେଇଟା। ଏ ଦୁନିଆଟାକୁ ହାତ ଖଣ୍ଡିଆ ମାନଙ୍କର ଦୁନିଆ କରିଦବ।
ତମେ ତ ସେ ଝିଅର ବାପାକୁ ମାରିଛ।
ଆଉ ସେ ଭୁଲର ପୁନରାବୃତ୍ତି ହବାକୁ ଦେବିନି, ଆଉ ସେ ଭୁଲର ପୁନରାବୃତ୍ତି ହବାକୁ ଦେବିନି। ତା ନହେଲେ ଇତିହାସ ଅର୍ଥ ବଦଳେଇ ଦବ, ପୁରାଣ କଳଙ୍କିତ ହେଇଯିବ। ଏ ରାଜ କୁନ୍ଦ୍ରା, ତାକୁ ଛାଡ଼ କହୁଛେ। କବାଟ ଖୋଲ ଭାଇ।
ଆରେ ମୁଁ ବୁଝିପାରୁନି ସେ ଝିଅ ସହିତ ତମର ସମ୍ପର୍କ କଣ? ସେ କଣ ପ୍ରେମିକା?
ସେ ମୋ ଜୀବନ,
ସେ ମୋ ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସେ ମୋ ଧୋରେ ବାଇଆ ଧୋ, ମୁଁ ତା ଆଖିର ହକ୍ତାର। ସେ ମୋ
ରାଜ କୁନ୍ଦ୍ରା, ଶଳା କବାଟ ଖୋଲିବୁ ନା ହଣା ଖାଇବୁ ବା?
କବାଟ ଖୋଲିଦିଅ ଭାଇ, ନହେଲେ ସେ ମତେ ହାଣି ପକାଇବ।
ମାରନି ମତେ। ତମେ ଯଦି ମତେ ଆଉ ଗୋଟାଏ ମାରିବ, ମୁଁ ସତ କହୁଛି ବାବୁ, ମୁଁ ମରିଯିବି, ମରିଯିବି ମୁଁ। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି ବାବୁ, ତମେ ମତେ ମାରନି। ମୋ ବାପା ମରି, ତମେ ମୋ ବାପାକୁ ମାରିଛ, ମତେ ଆଣି ଏଇଠି ଧର୍ଷିତ ସଜେଇ ଦେଇଛ। ଏ କଥା ମୁଁ କାହାକୁ କହିବିନି। ମୋ ବାପାଙ୍କ ରାଣ ଖାଇ କହୁଛି, ମୁଁ ଏ କଥା କାହାକୁ କହିବିନି, ହେଲେ ତମେ ମତେ ମାରନି ବାବୁ। ଆସ ବାବୁ, ଆସ, ମତେ ଧର୍ଷଣ କର ବାବୁ।
ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା ତୁ।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ପାଞ୍ଚ ପାଞ୍ଚଟା କାମୁଡା କୁକୁର ଏ ଦେହଟାକୁ ଝୁଣି ଖାଇଯାଉଛନ୍ତି ଯେତେବେଳେ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଲଢିଥାନ୍ତି, ପାରିଲିନି ବାବୁ, ପାରିଲିନି। କେତେ ଗୋଡ଼ତଳେ ପଡିଛି, କେତେ ନେହୁରା ହେଇଛି, ହେଲେ ସେମାନେ ମତେ ଛାଡିଲେନି, ମତେ ବେଶ୍ୟା ସଜେଇ ଦେଲେ।
ଛାଡ଼ିବିନି, ଛାଡ଼ିବିନି କାହାକୁ ମୁଁ। ଶଳା ଗୋଟି ଗୋଟି କରି ହାଣିବି, ଗୋଟି ଗୋଟି ହାଣିବି ମୁଁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ଏଇ ଦେଖନ୍ତୁ ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ ଚିହ୍ନ। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କଣ କହିବି ତାକୁ ମୁଁ? ପରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ଏହା କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଦବ।
ଡରୁଛୁ ବେ?
ଏଠି ଯେତେ ଲୋକ ଅଛନ୍ତି ସେମାନଙ୍କୁ ପଚାରିଲୁ, ତାଙ୍କ ଭିତରେ କେତେ ଲୋକ କହିପାରିବେ ରମା ଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଯେତେବେଳେ ହାର୍ଟ ସାଙ୍ଗରେ ବିୟର ପହଞ୍ଚି ହେଇଯାଏ ନା, ସେତେବେଳେ ସମସ୍ତେ କାନ୍ଦନ୍ତି। ବୁଝିଲୁ କାହ୍ନା, ମୋ ଜୀବନରେ ମୁଁ ଦିଥର ଖୁବ୍ ଜୋରରେ କାନ୍ଦିଥିଲି। ଶ୍ରାବଣ ମାସରେ ଝିପି ଝିପି ବର୍ଷା ହଉଥାଏ, ମୁଁ ମାଲ ପିଇକି ରସୁଲଗଡ଼ ନ୍ୟାସନାଲ ହାଇକୋର୍ଟରେ ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଇଆଡ଼େ ସିଆଡ଼େ ଆଖି ମୋଡ଼ିକି ଚାହିଁଲି, ଦେଖିଲି ମୋ ପାଦ ପାଖରେ 6-7ଟା ଖଣ୍ଡେ କୁକୁର ଛୁଆ କୁଁ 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 ହଉଥିଲେ। ଘୁଷୁରି ଘୁଷୁରିକି ଗଲି, ଦେଖିଲି ଏ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ, ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ଛୁଆଙ୍କୁ କ୍ଷୀର ଦଉଛି, ତାକୁ ହିଁ କହନ୍ତି ମା।
ମା।
ଆଉ ଥରେ କାନ୍ଦିଥିଲି।
ମା।
ରାତି 2ଟା ହବ, କବାଟ ଠକ୍ ଠକ୍ ଶବ୍ଦ ହେଲା, ନିଦଟା ଭାଙ୍ଗିଗଲା। କବାଟ ଖୋଲିଦେଲା ବେଳକୁ ସେ ଘର ମାଲିକ ମତେ କହୁଛି, ଆଜ୍ଞା ଆପଣଙ୍କ ମୋବାଇଲଟା ଟିକେ ମତେ ଦେବେ କି? ମାନେ ରେ ଶଳା କଞ୍ଜୁସ ଘର ମାଲିକ, 3 ମାସ ହେଲା ଭଡା ଦେଇନି ବୋଲିକି ମୋ ମୋବାଇଲଟା ନେଇଯିବ। ମାନେ କାଇଁ ତମର ମୋବାଇଲ ନେଇ କି? କହିଲା ହଁ ଅଛି, ସେଟା ସୁଇଚ୍ ଅଫ୍ ହେଇଛି, ଜମା ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ କରିବ? କହିଲା ପୁଅଟା ମୋର ମୋ ପାଖରେ ଖଟରେ ଶୋଇଥିଲା ବେଳେ ସେ ଗଡ଼ି ଗଡ଼ିକି ଯାଇକି ଖଟ ତଳୁ ଖସି ପଡ଼େ। ସେ ହଷ୍ଟେଲରେ ଅଛି, ତାକୁ ଫୋନ କରିବି, ବାବାରେ ତୁ କାନ୍ଥ କରକୁ ଲାଗିକି ଶୋ, କାଳେ ଗଡ଼ି ଗଡ଼ିକି ଆସିକି ଖଟ ତଳରୁ ପଡ଼ିଯିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲା, ଭାରି ଖୁସି ହଉଥିଲା ବାପା ଝିଅକୁ ଦେଖି। ଆମେ ଯେ ହଠାତ୍ ପହଞ୍ଚିଗଲୁ, ଆମକୁ ଦେଖିଲା ପରେ ବାପା ଡରିଗଲା। ଡରି ପଚାରିଲା, କିଏ କିଏ ତମେ ମାନେ? ଆମେ କହିଲୁ ଆମେ ଯମ। ବାପା ଆହୁରି ଡରିଗଲା। ଝିଅ କହିଲା, ବାପା ଚାଲ ଆମେ ଏଠୁ ପଳେଇ ଯିବା। ମାଇଲି ଗୋଟେ ଧକ୍କା, ବାପା ଛିଟକି ପଡିଲା। ବାପା ପାଖକୁ ଦୌଡ଼ି ଗଲୁ। ବାପା ଆମକୁ ଦେଖି ଡରି ଯାଇ କହିଲା, ମତେ ଛାଡ଼ିଦିଅ, ମାରନି ମତେ, ମୁଁ ମରିବାକୁ ଚାହେଁନି, ମାରନି ମତେ। ହେଲେ ଆମେ କିଛି ଶୁଣିଲୁନି, କିଛି ଶୁଣିଲୁନି। ଆମେ ଚୋଟ ପରେ ଚୋଟ ହାଣି ଚାଲିଲୁ। ବାପା ଛଟପଟ ହଉଥାଏ, ଝିଅ ସେନ୍ସଲେସ୍। କୁମାରୀ ଝିଅଟା ଉଠେଇଲି, ହେଲେ ରେ ବଳାତ୍କାରର ଶିକାର ହୋଇଯାଇଥିଲା ସିଏ। ବାପା ଗାଁ ମଶାଣିରେ ଜଳି ପାଉଁଶ ହେଇଗଲା। ହେ ଭଗବାନ, ମତେ ମାରିଦିଅ ଠାକୁରେ, ମତେ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ ମତେ। ଏ ସୁଦାମ ଭାଇ, ତୁ ଗୋଟେ କାମ କରିପାରିବୁ?
କୋଉ କାମ?
ତୁ ମତେ ମାରିପାରିବୁ? ମାରିପାରିବୁ ତୁ ମତେ?
ତୁ ନାଥୁରାମ, ତୁ ମାରିବୁ, ତୋତେ କିଏ ମାରିବ?
ନାଇଁ ସୁଦାମ ଭାଇ, ନାଥୁରାମ ଗୁଳି ଖାଇବା ଦରକାର। ଏ ନେ ବନ୍ଧୁକ, ନେ ବନ୍ଧୁକ, ଏଇ ବନ୍ଧୁକରେ ମତେ ଗୁଳି କରିଦେ, ମତେ ଗୁଳି କରିଦେ ଭାଇ।
ଏଟା ଅରିଜିନାଲ ବନ୍ଧୁକ, ଏଟା ଚିତ୍ରାର ବନ୍ଧୁକ ନୁହେଁ।
ହଁ, ନାଥୁରାମ।
ରହିଲେ ଯୋଉଠି ପାଦ ଦବ ସେ ମାଟି ଫାଟିଯିବ, ଯାହାକୁ ଛୁଇଁବ ସେ ପାଉଁଶ ହେଇଯିବ। ତୁ ନ ମାରିଲୁ ନାହିଁ, ତୁ କାହିଁକି ମୋ ଭଳି ଗୋଟେ ପାପିକି ମାରି ମହାପାପୀ ହେବୁ? ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି। ଏଇ ଟ୍ରେନ୍ ଆସୁଛି, ଯାଉଛି ଟ୍ରେନ୍ ଆଗରେ ଶୋଇଯିବି, ଯାଉଛି ଟ୍ରେନ୍ ଆଗରେ।
ଆରେ କିଏ ଅଛନ୍ତି? ଆରେ ଟ୍ରେନ୍ ଆସୁଛି।
ପାଗଳ ଲୋକ। ହଁ, କଣ ଏବେ ହେଇଥାନ୍ତା?
ମରିବାକୁ ଆସିଥିଲୁ, ମରିଥାନ୍ତୁ।
କିନ୍ତୁ କାହିଁକି?
ଏ କଥା ପଚାରିବାକୁ ତମେ କିଏ? ଏ କସ୍ମି, ଦେଖ ଦେଖ ଦେଖ, ଚିହ୍ନି ପାରୁଛୁ? ଆରେ ଚିହ୍ନି ପାରୁଛୁ ତୁ?
ହଁ, ଇଏ ସେଇ ମହାପୁରୁଷ ନା?
ହଁ।
ନାଇଁ ଭାଇ ନାଇଁ, ଇଏ ସେ ନୁହଁ, ଇଏ ହଉଛି ତା ଭୂତ। ସେ ତ ମାରିଲା ବାଲା, ପର ଘର ଭାଙ୍ଗି ସଂସାର ଉଜାଡ଼ିଲା ବାଲା, ପର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କଲା ବାଲା।
ଦେଖ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ ଭାଇ, ଏ ଆଉ ଗୋଟେ ଟ୍ରେନ୍ ଆସିଲାଣି, ଆସି ପହଞ୍ଚିଯିବ, ଚାଲ, ଠିଆ ହେଇଛୁ, ଚାଲ।
ଆଉ ତମେ କୁଆଡେ ଯିବ? କୁଆଡେ ଯିବ ତମମାନେ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି, ଓଲଟ ବୃକ୍ଷ ତ୍ୟାଗ କରି ହଂସ ଉଡ଼ିଯିବା ପାଇଁ ପର ଛାଡ଼ିଲାଣି, ସଡ଼କ ଚାଲିବାକୁ ଯାଇ ବୋହୂଟା ଶାଢ଼ୀକୁ ଆଣ୍ଠୁ ଯାଏ ଟେକିଲାଣି। ଆଲୋ ଭାଇ, ଠିଆ ହେଇଛୁ କଣ? ଚାଲେ।
ଆରେ ତମମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ତୁ ପଚାରୁଛୁ? ତୁ ପଚାରୁଛୁ ଏ କଥା? କିଏ ଆମମାନଙ୍କ ମୁଣ୍ଡ ଖରାପ କରିଦେଇଛି? କିଏ ବଦଳେଇ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଆମ କାନ ପାଖରେ କହିଦେଇ ଯାଉଛି, ବଞ୍ଚିବା ତମ ପାଇଁ ହେଉଛି ଅଭିଶାପ, ମୃତ୍ୟୁ ତମ ପାଇଁ ଶ୍ରେୟସ୍କର? କାହା ପାଇଁ ତୋ ସ୍ତ୍ରୀର ଆଜି ଦୋଷ ନଥାଇ ଦୋଷୀ, ଭୁଲ କରିବି ଚରିତ୍ରହୀନା କଳଙ୍କିନୀ।
ଏଇଥିପାଇଁ ତ କହୁଛି, ମୋ ଜୀବନରେ ମୁଁ ବହୁତ ପାପ କରିଛି, ବହୁ ପାପ କରିଛି ମୁଁ। ଆଉ ପାପର ବୋଝ ମୁଣ୍ଡେଇବା ପାଇଁ ମୋ ପାଖରେ ଶକ୍ତି ନାହିଁ। ଦେଖ, ମତେ କ୍ଷମା କରିଦିଅ। ପ୍ରତିଶୋଧ ନେବାର ଅଛି ତ ମୋଠୁ ନିଅ, ହେଲେ ନିଜ ଉପରେ ପ୍ରତିଶୋଧ ନିଅନି।
ଦେଇପାରିବୁ 2 ମାସ ଝିଅକୁ ମତେ?
ଫେରେଇ ଦେଇପାରିବୁ ମାନ ସମ୍ମାନ, ଆତ୍ମସମ୍ମାନ?
ଫେରେଇ ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ଗୁଣ ଲାଗିଯାଇଥିବା ମୋ ସପନକୁ ସଜବାଜ କରି ସ୍ଫୂର୍ତ୍ତ ଭଲ ବେଶ ପାଖେ ଥୋଇ ଦେଇପାରିବୁ?
ଏଇଥିପାଇଁ ତ କହୁଛି, ମାରିଦିଅ ମତେ। ତମ ଇଚ୍ଛା ଯେମିତି ହଉଛି ସେମିତି ମାର। ମୋ ହାତ ଗୋଡ଼କୁ ବାନ୍ଧି ମତେ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। ଦେଖିବ, ମୁଁ ଜମା ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବରଂ ଯଦି କହିବ, ମୁଁ ସୁଇସାଇଡ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ କହୁଛି, ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ମରିବା ପାଇଁ କେହି ଦାୟୀ ନୁହନ୍ତି, କେହି ଦାୟୀ ନୁହନ୍ତି।
କଣ କହିଲୁ? ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ?
ପଚାରିବା ଦରକାର ନାହିଁ।
ଶୈତାନ!
ନାଇଁ ଭାଇ, ଅଜଗର ସାପକୁ ଭୋଗ ଲାଗିଲେ ସେ କାଠ ଗଣ୍ଡି ପାଲଟି ଯାଏ, ଗଲା ପରି ପଡ଼ିଯାଏ। ତା ଚାଲିକି ବୁଝି ନ ପାରି ନିରୀହ ପଶୁ।